କଲେଜ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ମହାବିଦ୍ୟାଳୟ ପକ୍ଷରୁ ବିଶ୍ବ ଏଡ୍ସ ଦିବସ ପାଳନ ସହିତ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ କଲେଜ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ମହାବିଦ୍ୟାଳୟ ତରଫରୁ ବିଶ୍ବ ଏଡ୍ସ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଗୁଣ୍ଡିଚା ଘରଠାରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ଜନସଚେତନତା ପଦଯାତ୍ରାରେ ବାହାରି ବଳଗଣ୍ଡି ଛକରେ ସମାପ୍ତ କରିଥିଲେ। ଏହି ପଦଯାତ୍ରାକୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର, ଚେୟାରପର୍ସନ ଅନିମା ଦାସ, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଭିବିଡି ଡକ୍ଟର ବିନୋଦ ବିହାରୀ ରଥ ପ୍ରମୁଖ ଯୋଗଦାନ କରି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ "Overcoming Disruption: Transforming the AIDS Response"। ଏହା ଉପରେ ଅତିଥିମାନେ ନିଜର ମତବ୍ୟକ୍ତ କରିବା ସହିତ ଚିକିତ୍ସା କ୍ଷେତ୍ରରେ ଏଡ୍ସ ଭଳି ଦୁରାରୋଗ୍ୟର ଉପଚାର ପାଇଁ ବିଭିନ୍ନ ବାଧାବିଘ୍ନକୁ କିପରି ଦୂର କରିହେବ, ତାହା ମଧ୍ୟ ମତବ୍ୟକ୍ତ କରିଥିଲେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଡ୍ସ ଭଳି ମାରାତ୍ମକ ରୋଗଠାରୁ ନିଜକୁ କିପରି ଦୂରେଇ ରଖାଯାଇପାରିବ, ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଇଥିଲା। ଏହି ଜନସଚେତନ ପଦଯାତ୍ରାକୁ ଅଧ୍ୟାପିକା ସୁନୀତା ମିଶ୍ର, ସ୍ୱଦେଶନା ମହାନ୍ତି, ଅଧ୍ୟାପକ ଅସିତ କୁମାର ଷଡ଼ଙ୍ଗୀ, ଅନୁପ କୁମାର ପାତ୍ର ଓ ଅଫିସ ପରିଚାଳକ ସରୋଜ ବିହାରୀ ମିଶ୍ର ପରିଚାଳନା କରିଥିଲେ।
ସାର୍ ହଲାନ୍ତୁ।
ଆଜ୍ଞା, ହଲାନ୍ତୁ।
ରୁହ, ନଇଯାଅନି। ହଁ, ଟେକିଦିଅ। ବଢ଼ିଆ ଲୋକ ଜାଣିଛନ୍ତି ଆଉ।
ହଲା ଆଜ୍ଞା, ରେଡ଼ି ସାର୍, ରେଡ଼ି। ସେ ଜଗନ୍ନାଥଙ୍କୁ ଯିବେ କାର୍ଡ଼ ଦେବାକୁ, ମର୍ଚିକୋଟରୁ ମନ୍ଦିର ଯିବେ। ତ ମୁଁ ତ ଜାଣିଛି, ମୁଁ ସାଇଡ଼୍ ହେଇକି ରହୁଛି। ଜାଣିପାରୁନି ସୁଟିଂ ହେଉଛି ବୋଲି। ଏଇ ପିଲାଟା ତା ସାଙ୍ଗେ ମଜା କରୁଛି, ତା ଆଗ ପିଲା ସାଙ୍ଗେ। ଏପଟେ ଗଲା ମାନେ ଦୁଇଟା ଲାଇନ୍ ବାଇକ୍ ସେଠି ନେଉଠି ସାଇକେଲ ନା ଗାଡ଼ି? କାହାନ୍ତି? ଆରେ କ'ଣ ଜାଣିପାରୁଛ ନା ନାଇଁ, ମଝିରେ ବସିଯାଉଛ।
ରମେଶ, ଆଉ ଗୋଟେ ଗ୍ରୁପ୍ ଅଛି।
ପଛୁଆ ପଛୁଆ ପଛୁଆ।
ଆରେ ଟେକିଦିଅ, ଆରେ ଟେକିଦିଅ ରେ।
ଟେକ ଟେକ ଟେକ।
ଆଉ ହବନି।
ଟେକୁନା ତମେ।
ତମେ ଆଉ ହବନି ପିଲା ଦେଖୁନ, ସେ କ'ଣ ଗୋଟେ ଲାଇନ୍ କ'ଣ ହେଇଗଲା।
ସେ ଆସନ୍ତୁ ଯେମିତି।
ଦି ଲାଇନ୍ କରିବାକୁ ଗଲେ।
ପ୍ଲେଟ୍।
ଏ ଆମ ଛୁଆ ଆଇଲେ।
ଝିଅ, ଝିଅ।
Professor Doctor Aniruddha Mishra, Principal, College of Pharmaceutical Science, Puri.
ଆଜ୍ଞା, ଆଜି ବିଶ୍ବ ଏଡ୍ସ
କରିବାର ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସଚେତନ କରିବା ଯେ ଏଡ୍ସ ରୋଗୀ କି ନୁହଁ, ଏଡ୍ସକୁ ଘୃଣା କରିବା ଉଚିତ। କୌଣସି ରୋଗୀ ସାଙ୍ଗରେ ମିଶିଲେ ବା ତା ସାଙ୍ଗରେ କିଛି ସେୟାରିଂ କଲେ ଆମର ଏଡ୍ସ ରୋଗ ବ୍ୟାପେ ନାହିଁ। କେବଳ ଅନପ୍ରୋଟେକ୍ଟେଡ୍ ସେକ୍ସ ଦ୍ୱାରା ହିଁ ଏଡ୍ସ ରୋଗ ବ୍ୟାପେ। ଏଇଟା ହିଁ ସଚେତନ କରିବା ଲୋକମାନଙ୍କୁ ଆମର ପ୍ରଥମ ଚିନ୍ତାଧାରା।
ଆଜିକା ଦିନରେ ଯୁବପିଢ଼ିମାନେ ଯେଉଁ
ସେମାନେ ଭୟ କରିବା ଉଚିତ ନୁହେଁ। ପ୍ରଥମରୁ ଯଦି ଟେଷ୍ଟ କରିବେ, ତା ପାଇଁ ଏହା ପାଇଁ ଯଥେଷ୍ଟ ପ୍ରକାର ମେଡ଼ିସିନ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତେଣୁ ସେମାନେ ଟେଷ୍ଟ କରାନ୍ତୁ ଏବଂ ଅନପ୍ରୋଟେକ୍ଟେଡ୍ ସେକ୍ସରୁ ଦୂରେଇ ରୁହନ୍ତୁ।